ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ରିତୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁସ୍ ଲାଇଫଷ୍ଟାଇଲ୍। ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଯେ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ଭଲ୍ ଥିବେ। ଆଉ ଏଇଟା ହଉଛି ସକାଳ ଟାଇମ୍। ଆଜି ଆପଣମାନଙ୍କୁ ମୁଁ ସେୟାର କରିବାକୁ ଯାଉଛେଁ ସକାଳ ସନ୍ଧ୍ୟା ତକ ମୋ ଡେଲି ରୁଟିନ୍ କାଣା। ଆଉ ଦେଖୁନ୍, ଆମେ ଏଇଟା ଖାଉଥିଲୁ, ପକଡ଼ି ବନେଇଥିଲି ଆଉ ଚଟନି, ଚାହା, ମୁଢ଼ି ଖାଉଥିଲୁ ଦୁଇ ଜଣ। ସେଟା ଟାଇମ୍ ହେଇଥିଲା 10:30, 10:30 ହେଇଥିଲା ନ। ତାପରେ ବାବୁକେ ଖାନା ପିନା କରି କରି ଆମେ ଦୁଇ ଜଣ ଖାଉଥିଲୁ। ଆଉ ଏଇଟା ମୁଇଁ ଏ ଶାଗ୍, ମୂଲା ଶାଗ୍ କାଟୁଛେଁ ରାନ୍ଧବାର୍ ଲାଗି। 10:30 ଉପରେ ପୁରା 11 ପାଖାପାଖି ହେଇଥିଲାନ। ଆଉ କାଟି କୁଟା ସାରିଲି। ଆଉ ଦେଖୁନ୍, ଏଇଟା ମୁଇଁ ରାନ୍ଧୁଛେଁ। ଆଉ ଏଇଟା ସୁଟିଂ କରୁଛେଁ ବୋଲଛେଁ, ହେଲେ ଟିକେ ଟିକେ ସେଟା ହେଇଯାଉଥିଲା। ମୋର୍ ମୋବାଇଲ୍ ଟିକେ କେନ୍ତା ହ୍ୟାଙ୍ଗ ହେଲା ବି ହେଇଯାଉଥିଲା। ଆଉ ଦେଖୁନ୍, ପହେଲା ମୁଇଁ ତ ତେଲ୍ ଦେଇ ଦେଇଛେଁ, ସୋର୍ଷ, ତାପରେ ଲେସୁନ୍ ଦେଇକରି ଟମାଟର ଦେଇଦେଲି। ଟିକେ କିଞ୍ଚି ନେଲା ପରେ ତାପରେ ଏଇଟା ଯେନ୍ ଶାଗ୍ କାଟିଥିଲି, ଶାଗ୍କେ ବି ଦେଇ ଦଉଛେଁ। ଦେଖୁନ୍, ତାପରେ ଏଥି ନୁନ୍ ଟିକେ ଦେଇଦେମା ବେଲେ ସିଝିଯିବା। ଆଉ ମୁଇଁ ଯେନ୍ସି ବିଲ ଶାଗ୍ ରାନ୍ଧିଲେ କେଭେ ନି ସିଝେ, ଭାଜି ଶାଗ୍, ମୂଲା ଶାଗ୍, ଯେନ୍ ବିଲ ଶାଗ୍ କି ଗଧ ଶାଗ୍, ଖାଲି ସିଝାବାର୍ ପଡ଼୍ସି ବେଲେ ସେ କୁବି ଶାଗ୍କେ ସିଝାବାର୍ ପଡ଼୍ସି। ହେଟା ତ ବେଶୀ ମୋଟା ଶାଗ୍ ଏ ବେଲେ ସିଝେଇ ନେସି ଆଗରୁ। ଆଉ ତାପରେ ଯେନ୍ଟା ହେଲେ ନୁନ୍ ଟିକେ ଦେଇଦେବ ବେଲେ ପାନି ବାହାରି ଯାଏସି ଆଉ ହେନ୍ତି ସିଝି ଯାଏସି। ଆଉ ଏଠି ବାଇଗନ୍ ମାଖନ୍ ଯାଣା ଦେବାର୍ ଥିଲା ଶାଗ୍ ଥେ ବେଲେ ମୁଇଁ ଆଗରୁ ବାଇଗନ୍ ମାଖନ୍ ଯାଣା ବିଲ ହଉ ସିଝେଇ ନେଇଥିସି, ତାପରେ ପଛେ ତାହାକେ ଦେଇଦେସି। ଦେଖୁନ୍, ମୁଇଁ ଖୁରି ଥିନା ବାଇଗନ୍ ସିଝେଇକି ରଖି ନେଇଥିଲି। ଆଉ ଟିକେ ଶାଗ୍ ଟିକେ ସିଝି ଆସି ବସ୍ଲା କି ତାପରେ ବାଇଗନ୍କେ ରୁକେଇଦେମି ସେଥିନ୍। ଦେଖୁନ୍, ଏଚ୍ ଇଟା ମୂଲା ଶାଗ୍ ରାନ୍ଧୁଛେଁ, ଯେନ୍ଥି ମୁଇଁ ମଫଲି ନି ଦେଇ। ଆଉ ମଫଲି ଦେଲେ ବେଲେ ଭଲ୍ ଲାଗ୍ସି। ଆମ ସମ୍ବଲପୁରରେ ଆମେ ମଫଲି ବୋଲସୁଁ, ନହେଲେ ଚିନାବାଦାମ ବୋଲସୁଁ ବେଲେ ଯିଏ ଯେନ୍ତା କହିପାରିଲା। ବେଲେ ମଫଲି ବେସା ଟିକେ ଦେଲେ ବେଲେ ବଢ଼ିଆ ଲାଗ୍ସି। ମୁଇଁ ବାବୁକେ ଟିକେ କମ୍ଫ ହେଇଛି ବେଲେ ସେଥିର ଲାଗି ବାବୁ ଶାଗ୍ ଖାଏସି, ତାଏ ଶାଗ୍ ଟିକେ ଖୁଆସି ବେଲେ ସେଥିର ଲାଗି ବେଲେ ମୁଇଁ ନାଇଁ ଦିଏ ମଫଲି ବେସା, ଖାଲି ଟମାଟର ଦେଇକରି କରିନଉଛେ। ଆଉ ଏଇଟା ଚଟନି ବାଟିଥିଲି ବେଲେ ହେଟା ଗିନା ଗୋଟେ ଥିନ୍ ଟିକେ ଅଗଲି ଯାଇଥିଲା ସକାଲେ ପକଡ଼ିରେ ଖାଇବାର୍ ଲାଗି ବେଲେ ରଖି ନଉଛେଁ। ଦେଖୁନ୍, ଆଉ ଇ ଚଟନି ନା ଗ୍ରାଇଣ୍ଡିଙ୍ଗ କଲେ ଭଲ୍ ନାଇଁ ଲାଗେ ହେତି ବିଲ। ଆଉ ତମେ ଶିଲେ ଯେନ୍ତା ବାଟ୍ବ ଯେନ୍ତା ଟେଷ୍ଟ ଲାଗ୍ସି, ଆଉ ଗ୍ରାଇଣ୍ଡିଙ୍ଗ କଲା ହେତେ ଭଲ୍ ନାଇଁ ଲାଗେ। ଆମର୍ ସିଲ୍ଟେ ବି ଅଛି, ମୁଇଁ ସେଥିନ୍ ଯଦି ଭଲ୍ ଯେନ୍ ଇଚ୍ଛା ଲାଗେ ଚଟନି ଖାଇବାର୍ ଲାଗି ମୁଇଁ ସେଦିନ ବାଟ୍ସି। ଅଦା, ଲେସୁନ୍, ମିର୍ଚା ଟିକେ ଆଉ ଧନିଆ ପତ୍ର ଟିକେ ବେଶୀ ଦେସି ଆଉ ଟମାଟର ଟିକେ କମ୍ ଦେବେ, ଗୋଟେ ଦୁଇଟା କରି। ଆଉ ନିଜେ ସେଥିନ୍ ବାଟିବେ ବେଲେ ଖାଇବେଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ହେନ୍ତି ତ ପକଡ଼ି ଖାଇବାର୍ ଥିଲା ସକାଲେ, ପକଡ଼ି ଥିନ୍ ଖାଇବାର୍ ଥିଲା ବେଲେ ମୁଇଁ ସୁଜ୍ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆଉ ଦେଖୁନ୍, ବାଇଗନ୍କେ ଦେଲା ପରେ ଟିକେ କେଞ୍ଚି ନଉଛେ, ଯେନ୍ଟାକି ଶାଗ୍ ବାଇଗନ୍ ଟିକେ ମିଶିଯିବାର୍ କଥା। ଦେଖ, ପାନି ବି ବାହାରି ଯାଇଛେ। ଆଉ ବାଇଗନ୍ ଯେନ୍ ପାଏନ୍ ସିଝେଇଥିଲି ସେଟା ବି ଟିକେ ଜଷ୍ଟ ଦେଇ ଦେଇଛେଁ। ଆଉ ଏଇଟା ବରିକେ ମୁଇଁ ଭାଜି ନେଇଥିଲି ଆଗରୁ, ବରିକେ ଟିକେ ଗୁଣ୍ଡ କରି ନେଇଥିଲି ଆଉ ଅନ୍ୟ କଢ଼େଇ ଗୋଟେ ଆଗରୁ ଭାଜିକି ରଖି ନେଇଥିଲି ବେଲେ ସେଥିନ୍ ସେଟାକେ ଦେଇ ଦଉଛେଁ। ଦେଖୁନ୍, ବରି ବେଲେ ସେଥିନ୍ ଫୁଲିଯିବା, ବଢ଼ିଆ ମିଶିଯିବା, କେତେ ଭଲ୍ ଲାଗ୍ବା। ତମେ ମୂଲା ଶାଗ୍ ଇଟା ଦେଖୁନ୍, ମୂଲା ଶାଗ୍ ରାନ୍ଧୁଛେ। ଏନ୍ତା କଲେ ରାନ୍ଧିଲେ ବେଲେ ବଢ଼ିଆ ଲାଗ୍ସି। ଆପଣମାନେ କେନ୍ତା ରାନ୍ଧସନ୍ ଯେ ମତେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ମୁଇଁ ଏନ୍ତା ତ ରାନ୍ଧସି। ଆଉ ଖୁରିକିନା ହେଟା ମାନେ ସବୁ ଥୋଇ ଦଉଛେଁ। ଦେଖୁନ୍, ତାପରେ ମୂଲା ଶାଗ୍ ହେଲା ପରେ ମୁଇଁ ଏଇଟା ହେଣ୍ଡୁଆ ପାତଲଘଣ୍ଟା କରୁଛେଁ। ହେଣ୍ଡୁଆ ପାତଲଘଣ୍ଟା ଆଗରୁ କରବାର୍ ଟିକେ ମୁଇଁ ସୁଟିଂ କରି ନି କରିନ ପହିଲା କେନ୍ତା କରି ବନାସନ୍ ଯେ। ବାବୁ ଆସିଗଲା ତ ବେଲେ ତା ନିକେ ପଲାଲି, କ୍ୟାମେରା ଅଫ୍ କରିନେଲି। ଆଉ ଦେଖୁନ୍, ଫାଷ୍ଟ ମୁଇଁ ମିର୍ଚାକେ ଆଉ ପହିଲା ତେଲ୍ ଦେଇଦେଲି। ତେଲ୍ ସୋର୍ଷ ଦେଲା ପରେ ମିର୍ଚା ଆଉ ହେଣ୍ଡୁଆକେ ଭାଜି ଦେଇଛେଁ। ଭାଜି ସାରିଲା ପରେ ତାପରେ ଫିର୍ ଟିକେ ତେଲ୍ ଦେଇକରି କାଢ଼ି ଆନିକରି ସେଥିନ୍ ତାପରେ ଟମାଟର ଦେଇଦେଇଛି। ଟମାଟର ଦେଲା ତିନ୍ କେଞ୍ଚି କରି ଏଇଟା ତାପରେ ହେଣ୍ଡୁଆକେ ଦେଇ ଦେଇଛେ, ପାଏନ୍ ଟିକେ ଦେଇ ଦେଇଛେ। ଦେଖୁନ୍, ଆଉ ସେଥିନ୍ ଧନିଆ ପତର୍ ବିଲ ଟିକେ ଦେଇ ଦେଇଛେ। ବଢ଼ିଆ ଲାଗ୍ସି। ବେଶୀ ଝୋଲ୍ କଲେ ଭଲ୍ ନାଇଁ ଲାଗେ, ଟିକେ ଚଟପଟା ଲାଗ୍ସି, ଟିକେ ଟିକେ ମୁସଲା ଥିବା। ତାପରେ ରନ୍ଧାବଢ଼ା ସରିଲାନ। ମୋର୍ ରନ୍ଧାବଢ଼ା ମୁଇଁ ହେନ୍ତି ବେଲେ କିଛି ନାଇଁ କରି, ଖାଲି ଦେଲ୍ ଆଉ ହେଣ୍ଡୁଆ ପାତଲଘଣ୍ଟା କରିନେଲି, ଶାଗ୍ଟା ନେଲି, ଆଉ କିଛି ହେନ୍ତା ନାଇଁ ରାନ୍ଧିନ। ଲଞ୍ଚରେ ମୋର୍ ଥିଲା ସକାଳ ବେଲି। ଆଉ ଏଇଟା ମୁଇଁ ରନ୍ଧାବଢ଼ା ସରିଲା କି ଟିକେ ବନ୍ଧା ଚତରା କର୍ମି ସବୁଆଡ଼େ ଦେଖୁନ୍। ମୁଇଁ ହେଟା ପାଏନ୍ ଭର୍ମି ଫେରି ବୋତଲ୍ ମାନଙ୍କୁ। ହେଟା ଫୁଟାଲା ପାଏନ୍ ଆମେ ପିଇସୁଁ ପ୍ରାୟ ବହୁତ ଦିନ ହେଲାନ। କରୋନା ହେଲା କେଁ ବୋଲିକରି ଆମେ ବହୁତ ଆଗରୁ ବେଲେ ସବୁଦିନ ଫୁଟାଲା ପାଏନ୍ ପିଇସୁଁ ଦୁହି ବେଲ। ମୁଇଁ ରନ୍ଧାବଢ଼ା ସର୍ସି କି ହେନ୍ତା ଗଞ୍ଜ ଗୁଟେ ଫୁଟେଇ ନେସି ଗଞ୍ଜେ, ଆଉ ସନ୍ଧ୍ୟାରେ ଥଣ୍ଡା ହେଇଯାଏସି ବେଲେ ବୋତଲ୍ ମାନଙ୍କୁ ସବୁ ଭରି ନେସି। ଆଉ ଏଇଟା ଦେଖୁନ୍, ବୋତଲ୍ ମାନଙ୍କୁ ସବୁ ଭରି ନେଲି। ଆଉ ହେନ୍ତି ତ ଦେଖୁନ୍, ଥଣ୍ଡା ମାସ୍ ହେଲାନ ବିଲ, ଆଉ ଥଣ୍ଡା ପାଏନ୍ ଯଦି ପିଇବ, ନର୍ମାଲ୍ ପାଏନ୍ ବେଲେ ଥଣ୍ଡା ହେବା, ଜର୍ ହେବା କେତେ ସେଟା। ବେଲେ ହେଥିର୍ ଲାଗି ଆମେ ଫୁଟାଲା ପାଏନ୍ ହିଁ ପିଇବାର୍ କଥା। ଆଉ ଆପଣମାନେ ପିଇବେ। ମୁଇଁ ଷ୍ଟାର୍ଟିଂରୁ ଫୁଟାଲା ପାଏନ୍ ମତେ ସ୍ମେଲ୍ ଦିଏ, ଗନ୍ଧେ, ହେଲେ ମୁଇଁ କେଭେ ନି ପିଉଥି। ତାପରେ ଇନ୍କେ ଆସ୍ଲା ପରେ ତାପରେ ଫୁଟାଲା ପାଏନ୍ ଟିକେ ପିଇ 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 ଆଦତ୍ ହେଇଗଲାନ। ଇହାଦେ କିଛି ନି ଲାଗ୍ବା। ଯଦି ସୁଜି ନର୍ମାଲ୍ ପାଏନ୍ ଖାଲି ପିଇଲେ ପଛକର୍ ଖରାପ୍ ଲାଗ୍ସି। ତାପରେ ମୁଇଁ ହେଟା ପାଏନ୍ ପୁନା ଭରିନେଲି ଆଉ ଟିକେ ବନ୍ନା ଚତରା କରିନେଲି। ଆଉ ଏଇଟା ମା'ର ବେଡ଼୍କେ ଏଇଟା ମୁଇଁ ଦେଖୁନ୍ ବେଡ଼ସିଟ୍ ଅଲଗେଇ ନଉଛେଁ, ପକେଇ ନଉଛେଁ। କେତେ କେଚକେଚା ହେଇଥିଲା କି ହେଲା ବେଲେ ଇନ ଯିଏ ଆସିଲେ ଛୁଆମାନେ, ଆମର୍ ବାବୁ, ନିନି ସମସ୍ତେ ପୁରା ଧୁରକୁଟା ଧୁମ୍ ନାଚୁଛନ୍, ଅହର ବେଲ୍ ଦୁଲ୍ କରୁଛନ୍ ନ। ମା'ର ଖଟେ ସଭେ ଯିଏ ହେଲେ ବସା ଉଠା ଇଏ ସିଏ କରୁଛନ୍ ନ। ବେଲେ ସେଥିର ଲାଗି କେଚକେଚା ହେଇଥିଲା। ହେଲେ ଏନ୍ତା ମା'ର ବେଡ଼ସିଟ୍ ଟିକେ ଚେଞ୍ଜ କରି ନଉଥିଲି। ଦେଖୁନ୍, କେତେ ହେଲା ସେଟା କର୍ବ। ଇହାଦେ ପକେଇ ସାରୁନ୍ ସାର୍ ବାବୁ ଆସ୍ବା କି ସେ ବେଡ଼ସିଟ୍ ଯାହା ଥିବା ସବୁ ଘିଚି ଆନିକି ତଲେ ପକେଇଦେବା। ପୁରା ଧୁରକୁଟା ଧୁମ୍ କରି ନଉଛନ୍। ମା ପୁରା ରାଗ ହେଇଯାଏସନ୍। ରାଗ ହେଲେ କାଁ କର୍ବ, ଛୁଆମାନେ ତ ହେନ୍ତା ହିଁ କର୍ସନ୍। ପୁରା କେଚକେଚା ବେଲ୍ ବୋଲି ସବୁ ହେଇଛେ ଦେଖୁନ୍। ଆଉ ଇନ ମା ଶୋଇସନ୍ ଦେଖୁନ୍। ଆଉ ଆମର୍ଟା ତ ସବୁ ଉପରେ ଅଛି, ମା ତଲେ ଇନ ଶୋଇସନ୍, ତାଙ୍କର ବେଡ଼ରୁମ୍ ତଲେ ଅଛି। ଆଉ ମୁଇଁ ଦେଖାମି ଆପଣମାନଙ୍କୁ ଦିନେ ଆମର୍ ଘରର ସବୁ କିଛି କେନ୍ତା ଅଛି, କାଣା ଅଛି ବୋଲିକରି। ଆଉ ଏଇଟା ଟାଇମ୍ ହେଇଥିଲା ନା 12 ବାଜିଥିଲା ବେଲେ ବାବୁ ବୁଲି ଯାଇଥିଲା ଟିକେ। ବେଲେ ମୁଇଁ ଟିକେ ଇ କାମ ଟିକେ ହେଲେ ଉସରେ ବୋଲି କହୁଥିଲି ଭାବିଲି ସେ ତାକେ 12 ବାଜିଲେ କି ଗଧା ପଧା କରବ, ଫେର୍ ଖାନା ପିନା କରବ। ହେନ୍ତି ଟାଇମ୍ ପୁରା ଛୋଟ୍ ଦିନେ ପଳେଇ ଯାଉଛି ଘାଏ ପୁରା ଜାନି ନି ପାର। ଖାଇ ପିଇ ସବୁ ଆମ ସାରୁନ୍ ସାରୁନ୍ ପୁରା 3 କି 10 ମିନିଟ୍ 15 ମିନିଟ୍ ଥିସି। ତାପରେ ଶୁଇବ ଘାଏ ବାଇ ଶୁଇସି କି ହେନ୍ତେ ଘାଏ ବାଇ ବେଲେ କାଣା 5 ବଜେ ତକ୍ ଶୁଇସି। ଝୁମ୍ରା ତ ନି ଲାଗେ, ହେନ୍ତେ ଉର୍ଲି ଥିସି। ତାପରେ ବାବୁକେ ଶୁଇ ଶୁଆ କରି ଆଉ ଆମର୍ ମିଷ୍ଟର୍ ଯଦି ଡ୍ୟୁଟି ଯାଏସନ୍, ନାଇଁ ତ ଘରେ ଥିଲେ ତାପରେ ବେଲେ ହେନ୍ତା ମୋବାଇଲ୍ ମୋବାଇଲ୍ ଖେଲୁଛନ୍। ତାପରେ ଶୁଅନି କିଛି ନି। ଆଉ ଦେଖୁନ୍, ତାପରେ ବାବୁକେ ଏଇଟା ସରିଲେ ବନ୍ଧା ଚତରା ଟିକେ କରିନେମି। ତାପରେ ତାହାକେ ଖାନା ପିନା କରବ, ତେଲ୍ ଟିକେ ମଖାବ, ତାପରେ ଗୁଦାବ, ଖୁଆବ ପିଆବ, ବହୁତ ଲେଟ୍ ହେଇଯାଏସି ପୁରା। ଗାଁ ମାନଙ୍କୁ ଯେ ପୁରା 12 ନି ବାଜିଥିବା ନ ଖାଇ ନେବେ, ଆଉ 3 ବଜେ ଉଠେଇଥିବେ, ଶୁଇ ଶୁଆ କରି ଉଠିବେ କି ରନ୍ଧା ବଢ଼ା ତାଙ୍କର ଫେର୍ ଷ୍ଟାର୍ଟ ହେଇଯାଏସି। 5 ବଜେ ତକ୍ ରନ୍ଧା ସରିଯାଇଥିସି ନ। ଆଉ ଟାଉନ୍ ମାନଙ୍କୁ ଯେନ୍ତା କଲେ ଫେର୍ ଟିକେ ଲେଟ୍ ହେସି। ଆଉ ଆମେ ପ୍ରାୟ ରାତି ତ 11:30 ପ୍ଲସ୍ ସବୁଦିନ ହଉଛେ। ଖରା ବର୍ଷା ଶୀତ କେଭେ ନି, ସବୁଦିନ ପୁରା ଲେଟ୍। କାଁ କର ଅଭ୍ୟାସ ହେଇଗଲାନ ହେନ୍ତା ରହେବାର୍। ଆମର୍ ଘରେ ବିଲ, ମୋର୍ ମା ଘରେ ବିଲ ସଭେ ହେତେ ଡେରିରେ ଖାଏସନ୍ ବେଲେ ମତେ ହେତେ ଫରକ୍ ନି ପଡ଼ୁଥି। ତଥାପି ଡେରି ବେଲେ ହେତେ ବି ଡେରି ନି ହଉଥି, 11 ଉପରେ ନି ହଉଥି, 10:30 ଆଡ଼କେ ଟିକେ ହୁଏ। ଆଉ ହେନ୍ତି ବେଲେ ଇନ୍କେ ଆସ୍ଲା ଦିନୁ ମୁଇଁ ପହେଲା ପହେଲା ପୁରା ଝୁମରି ପଡ଼େ ଯେତେବେଲେ ଟାଇମ୍ କେତେ ହେଇଯାଏ, ରନ୍ଧା ବଢ଼ା ସବୁ କରୁ କାମ କବାର୍। ତାପରେ ଇହାଦେ ଅଭ୍ୟାସ ହେଇଗଲା ବେଲେ କିଛି ନି ଲାଗେ। ବାବୁ ତ ଚେତିଥିସି ପୁରା 11, 11:30 ତକ୍ ଚେତିଥିବା। ସେ ବିଲ ଶୁଏନି କିଛି ନି। ହେନ୍ତା ଆମେ ଖାନା ପିନା କରୁଥିମୁ, ଖୁରିନା ଧୁଆ ଧୁଇ କରୁଥିମୁ ବେଲେ ସିଏ ଆରାମସେ ତାର୍ ହିସାବେ ଖେଲୁଥିବା। ଆଉ ଉଠବା 9 ବଜେ ସକାଳ, 9:30କେ ଉଠବା। ହେନ୍ତା ତ ସବୁ ଲେଟ୍ରେ ଶୋଇବା ବେଲେ ଲେଟ୍ରେ ବି ଉଠବାର୍କେ ପଡ଼୍ସି। ଆଉ ମୁଇଁ ହେନ୍ତା କେତେବେଲେ 7, 6:30 ଉଠ୍ସି। ଗାଧା ପାଧା କରି କୁରା କରି ତାପରେ ଉପରୁ ଆସୁନ୍ ଆସୁନ୍ ତଲ୍କେ ନାସ୍ତା ବନଉ ବନଉ 9, ପୁରା 9 ହେବାକେ ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କର। ଦେଖୁନ୍, ତାପରେ ବନ୍ଧା ଚତରା କରିନେଲି। ଏଇଟା ବାବୁ ଏଇଟା ଆମେ ଖାଇ ପିଇ ସାରି ବେଲେ ମୋବାଇଲ୍ ଦେଖୁଥିଲା। ଏମାନଙ୍କର ଡ୍ୟୁଟି ଥିଲା, ଡ୍ୟୁଟି ଯିବା ଟାଇମ୍ରେ ହେଲମେଟ୍ ଧରିଥିଲି ବେଲେ ବାବୁର ମୁଣା ଏଇଟା ଖାବି ନେଇଛେ ବେଲେ ସେ ଦେଖ କେନ୍ତା ସେଫ୍ଟିରେ ଅଛି, ମୋବାଇଲ୍ ଦେଖୁଛି। ଏନ୍ତା ସେଫ୍ଟିରେ ଆପଣମାନେ ଦେଖିବେ। ଏଇଟା ଦେଖୁନ୍ କେନ୍ତା ଦେଖୁଛେ ମୋବାଇଲ୍କେ ସେ ହେଲମେଟ୍ ଧରିକରି। ସେ କାର୍ଟୁନ୍ ଲେଖା ଯେନ୍ ଖେତ୍ ମାନଙ୍କୁ ନି ରଖିଥିସନ୍, ସେ କାର୍ଟୁନ୍ ଟାଇପ୍ର ଯେନ୍ ପାରା ଚଣ୍ଟିଆ ମାନେ ଯେନ୍ ଥିସନ୍ ଆଏସନ୍ ଯେ ସେଟା ହେନ୍ତା ହେଇଛେ, ହେନ୍ତା ଦିଖୁଛେ। ତାପରେ ଏଇଟା ମୁଇଁ ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ। ସନ୍ଧ୍ୟା ଟାଇମ୍ ବେଲେ 7 ପାଖାପାଖି ହେଇଥିଲାନ। ଆଉ ବାକି ସୁଟ୍ ନି କରିନ, ମୁଇଁ ଡାଇରେକ୍ଟ ରାନ୍ଧଲା ବେଳେ ସୁଟ୍ କଲି ଏଇଟା। ଏଇଟା ମୁଇଁ ବନାମି ଆଜ୍ ପନିର୍ ଭର୍ତ୍ତା। କେନ୍ତା ରାନ୍ଧସନ୍ ଯେ ଆପଣମାନଙ୍କୁ ଟିକେ ସେୟାର କରୁଛେଁ। ମୁଇଁ ତ ଏନ୍ତା ରାନ୍ଧସି, ବହୁତ ଟେଷ୍ଟି ଲାଗୁଥିଲା। ତାପରେ ଏଇଟା ଦେଖ, କଢ଼େଇ ଟିକେ ଗରମ ହେଲା ପରେ ତେଲ୍ ଦେଇ ଦେଇଛେଁ। ତେଲ୍ ଦେଇଦେଲା ବେଲେ ହେଟା ପାଏନ୍ ଟିକେ ଦେଲା ଦେନି ଶୁଖିଥି ବେଲେ ଚଡ଼ଚଡ଼ି ଯାଉତେ ପୁରା। ଆଉ ଏଟା ଜିରା, ତାପରେ ଇଲାଚି, ଲବଙ୍ଗ ଆଉ ଡାଲଚିନି ଟିକେ ଦେଇଦେଲି। ଆଉ ଏଇଟା ଅଦା ମିର୍ଚା ଟିକେ ଛେଚି ନେଇଥିଲି, ତାହାକେ ଦେଇଦେଲି। ହେଟା ଛେଚିଲା ପରେ ତାପରେ ପିଆଜ କୁଟି ପୁରା ଚୁନ୍ କରିକି କାଟି ନେଇଥିଲି ପିଆଜକେ। ଏଇଟା ଚାରିଟା ପିଆଜ କାଟି ନେଇଥିଲି। ଆଉ ତାପରେ ଏଇଟା ଭାଜି ଦଉଛେଁ। ପୁରା ଲାଲ୍ କରି ନି ଭାଜବେ, ଟିକେ କଞ୍ଚା ଯେନ୍ତା ଥିସି, କଞ୍ଚା ଟିକେ ମରିଯିବା ହେନ୍ତା ହିଁ କରବେ। ଦେଖୁନ୍, ଟିକେ ଭାଜି ଦେଇଛେଁ ଆଉ ନୁନ୍ ଟିକେ ଦେଇଦେମି। ଯେନ୍ ନୁନ୍ ଦେଲେ କି ସେ ପିଆଜଟା ଟିକେ ସିଝିଯିବା ଜଲ୍ଦି ଆଉ ପାଏନ୍ ଅଂଶଟା ଟିକେ ମରିଯିବା ଜଲ୍ଦି। ବେଲେ ଦେଖୁନ୍, ଟିକେ ଲାଲିଆ ଲାଲିଆ ଟିକେ ହେବା, ପାନି ଟିକେ ମରିବା। ତାପରେ ଏଥିନ୍ ମସଲା ଟିକେ ପକେଇନେମା। ଟମାଟର, ହଁ, ଟମାଟର ଦେଇକରି ତାପରେ ମସଲା ପକାମା। ମସଲା ବି ହେନ୍ତା କିଛି ନି ଦିଏ। ଦେଖୁନ୍, ଟିକେ ଖାପି ନେଲି, ସେ ଟମାଟର ପିଆଜ ଟିକେ ଭାଜି ହେଇଯିବା, ଯେନ୍ତା ମିକ୍ସ ହେଇଯିବା। ତାପରେ ଏଥିନ୍ ପେଷ୍ଟ ଟିକେ, କରି ପେଷ୍ଟ ମୁଇଁ ଥିଲା ବେଲେ ସେଟା ଟିକେ ଦେଇଦେମି, କରି ପେଷ୍ଟ ଟିକେ। ତାପରେ ହଳଦୀ, ମିର୍ଚା ଗୁଣ୍ଡ ବି ଦେଇଦେମି। କିଛି ହେନ୍ତା ନି ଦିଏ, ତଥାପି ବହୁତ ଟେଷ୍ଟ ଲାଗୁଥିଲା। ବାକି ଟିକେ ବେଶୀ ରାଗ କରୁଥିଲା। କାଁ ହେଲା, ମୁଇଁ ଆଗରୁ ଟିକେ ଛେଚି ନେଇଥିଲି, ମିର୍ଚା ଟିକେ ଛେଚି ନେଇଥିଲି, ଅଦା ଲସୁନ୍ କରିକରି ଛେଚି ନେଇଥିଲି। ଆଉ ଫେର୍ ପଛେ ମିର୍ଚା ଗୁଣ୍ଡ ଟିକେ ଦେଲି ବେଲେ ଟିକେ ରାଗ କରୁଥିଲା। ଆଉ ଆମର୍ ମିଷ୍ଟର ଟିକେ ରାଗ କରୁଛି ବୋଇଲେ, କି ହେଲେ ଆମର୍ ଘରେ ମିର୍ଚା ବେଶୀ ନି ଖାନ୍, ଖାଲି ମା ଟିକେ ଖାଏସନ୍। ବେଲେ ଦେଖ, ମସଲା ଦେବାର୍ ତ ମୁଇଁ ଭୁଲିଗଲି ଦେଖାଲି। ବେଲେ ମସଲା ଟିକେ ଦେଇଛେଁ ବେଲେ ଟିକେ ରେଡ଼୍ କଲର୍ ବାଗି ଦିଖୁଛେ। ଆଉ ଟିକେ ହଳଦୀ ଟିକେ ଦେଇ ଦଉଛେଁ। ଦେଖୁନ୍, ଏନ୍ତା କରି ପନିର୍ ଭର୍ତ୍ତା ବନାବି, ବହୁତ ବଢ଼ିଆ ଲାଗ୍ସି। ଆଉ ତାପରେ ଏଥି ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ଦେଖୁନ୍, ମିର୍ଚା ଗୁଣ୍ଡ ଦେଲେ କଲର୍ ଆସ୍ବା ଭିଲ। ଦେଖୁନ୍, ଟିକେ ଭାଜି ଗଲାନ, ବହୁତ ବଢ଼ିଆ ହେଇଯାଇଛେ ଭାଜି ଭାଜି କରି। ଆଉ ଟିକେ ଶୁଖି ଯାଉଥିଲା, ପୋଡ଼ଲା ବାଗି ହେଇଯାଉଥିଲା, ପାଏନ୍ ଟିକେ ଝିଟି ନଉଛେଁ। ଦେଖୁନ୍, ତାପରେ ପନିର୍କେ ମୁଇଁ ସେ କୁରା ଗୋଟେ କଖାରୁ କୁରା ବାଗି ନି ଥିସି ଛୋଟ୍ଟା ଗୋଟେ, ବେଲେ ସେଥିନ୍ ସବୁ ପ୍ରକାର କୁରି ହେସି। ସେଥିନ୍ ପନିର୍କେ କୁରି ନେଇଥିଲି ଆଉ ସେଟାକେ ଦେଇଦେମା। ଇନ ଏଥି ପକେଇଦେମା। ଦେଖୁନ୍, ଭାଜି ଗଲାନ ବିଲ। ଆଉ ହେନ୍ତି ତ ଉପର୍ ବେଲି ତ ସକାଲ୍ ବେଲି ଦେଲ୍ ରାନ୍ଧିଥିସି, ବେଲେ ଦେଲ୍ ରାନ୍ଧବାର୍ କେ ପଡ଼େ। ଯେନ୍ଟା ହଉ ତୁନ୍ ଟିକେ ରାନ୍ଧିନେମି ଆଉ ଭାତ୍ ଟିକେ ରାନ୍ଧିନେଲେ ତାପରେ ହେଇଯାଏସି। ଆଉ ରୁଟି ମାରଲି କେତେ ନି, ଚାର୍ ପଟ୍ ହେଇଗଲେ ବେଲେ ମାରଲେ ଖାଲି ବନାସି। ଯଦି ଆମେ ଖାଇଲେ, ଯେନ୍ ଦିନ ଦୁଇ ଜଣ ଖାଇଲେ ଖାଏସୁଁ, ନାଇଁ ତ ନାଇଁ। ଆଉ ଅଧିକା ଟିକେ ପଟେ ପଟେ ବନେଇଥିସୁଁ, ଭାତ ଟିକେ ରୁଟି ଟିକେ ଖାଇଦେସୁଁ। ଆଉ ଏଇଟା ପନିର୍ ଭର୍ତ୍ତା ବନେଇନେମି କି ଆଉ ରୁଟି ଟିକେ କରିନେମି, ହେନ୍ତା କିଛି ନି କରେ। ଭାତ ତ ହେଇସାରିଲାନ। ଆଉ ରନ୍ଧାବଢ଼ା ଟିକେ ବିଲ ଜଲ୍ଦି ଉସରାବାର୍କେ ପଡ଼୍ସି। ଦେଖୁନ୍, ହେନ୍ତି ବିଲ ବାବୁ ଖାନା ପିନା ଛୋଟ୍ ବେଲେ 8 ବଜେ ତକ୍ ରନ୍ଧାବଢ଼ା ସରିଯାଇଥିସିନ। ଆଉ 8 ବଜେନୁ ସେନୁ ଆଡ଼ିକେ ବାବୁକେ ଖେଲା ଖୁଲି କରବାର୍ ଲାଗି ହେନ୍ତା କରି 9, 9:30 ହେସି। ତାପରେ ଖାନା ପିନା ହେସି। ଦେଖୁନ୍, ଏଇଟା ତାପରେ ପନିର୍କେ ଯେନ୍ କୁରକୁଟି କରି କରିଥିଲି, ସେ ଖୁରି ନେଇଥିଲି ବେଲେ ପୁରା ସେଟା ହେଇଯାଇଥିଲା। ଆଉ ତାପରେ ଏଥିନ୍ ମେସିନ୍ ଅଛେ। ଦେଖୁନ୍, ପୁରା ମିଶିଗଲା, ମିକ୍ସ ହେଇଯାଇଛି କେତେ ମସ୍ତ। ଆଉ ଏଇଟା କି ମୁଇଁ ଶୁଖା ଯଦି ଏନ୍ତା କରି ତ ପାଏନ୍ ଟିକେ ନି ଦେଲେ ନି ହୁଏ, କେଁ ଚୁପ୍ ଚୁପ୍ ରହେବା ବେଲେ। ଆଉ ଯେନ୍ତା ଥଣ୍ଡା ହେଇଗଲେ ତ ଶୁଖି ଯାଏସି ପନିର୍ଟା, ତ ସେଥିର୍ଲାଗି ମୁଇଁ ପାନି ଟିକେ ଦେଇଦେମି ଆଉ ଟିକେ ଫୁଟେଇ ନେମି। ଆଉ ଦେଖୁନ୍, ଟିକେ ପାଏନ୍ ଟିକେ ଦେଇ ଦେଇଛେଁ ଆଉ ଟିକେ ଫୁଟିଯିବା ବେଲେ ତାହାକେ ଢାପି ନେମା ଟିକେ। ସେ ସେଥିନ୍ ମିଶିଯିବା, ପାଏନ୍ ନା ସବୁ ହେଇକରି ମିକ୍ସ ହେଇଯିବା। ମିଶିଗଲା, ତାହା ହେଇଗଲା ପନିର୍ ମୋ ଫୁଟିଗଲାନ। ତାପରେ ବହୁତ ଟେଷ୍ଟି ଲାଗୁଥିଲା ବିଲ ସେ ପନିର୍ଟା ବିଲ। ମା ବିଲ କହିଲେ କି ଆଜ୍ ପନିର୍ ଭର୍ତ୍ତା ବଢ଼ିଆ ଲାଗୁଛେ ବୋଲିକରି। ଆଉ ଦେଖୁନ୍, ଏଇଟା ମୁଇଁ ରାତି ହେଇଗଲାନ, 11 ପାଖାପାଖି ହେଇଥିଲାନ। ଆଉ ଏଇଟା ମୁଇଁ ବାହାରେ ଏଇଟା ଖୁରିରେ ମାରିଥିଲି। ଇନ ବାହାରେ ଆମେ ରାତି ହେଲେ ଇନ ମାରିନେସି, ଆଉ ନହେଲେ ଜାଗା ବି ଅଛି ଭିତରେ ମାରିବାଟା। ବେଲେ ଇନ ସକାଳ ହେଲେ ଧୁଆ ଧୁଇ ବେଲେ କରସନ୍, ବେଲେ ମା ଭଲ୍ ଲାଗ୍ସି ଇନ ମାରିବାର୍କେ। ବେଲେ ମୁଇଁ ଇନ ରାତି ଖାଲି ମାଜି ଦେସି, ପାଏନ୍ ପୁନା ବେଲେ ଅଛେ ବୋଲିକରି। ଆଉ ଏଇଟା ମୁଇଁ ଖୁରିନ ସବୁ ମାଜି ନଉଛେଁ। ଆଉ ଏଇଟା ଆମର୍ ସେ ଛୋଟ୍ ଗଲିଟେ, ଆଗ୍କେ ସେନ ଅଛେ ସେ ବଡ଼ ଗଲିଟା, ରାସ୍ତାଟା। ଆଉ ସେନ ମୁଇଁ ଡ୍ରେନ୍ ଗଲିଟା ପାଏନ୍ ଟିକେ ଫିକି ଆଇଲି। ଆଉ ବାଟେ ନି ମାରିବାର୍ କଥା ଆକ୍ଚୁଆଲିରେ, ଘର ବାଟେ ଭଲ୍ ନାଇଁସେ। ବାକି ହେଥିରେ ରାତି ଆଜ୍ ହଉଥିସନ୍ ବେଲେ ଲିତା ପାଏନ୍ ପଡ଼ଲେ ବେଲେ ସବୁ କହେସନ୍ ବେଲେ ହେଥିରେ ରାତି ବୋଲିକି ମୁଇଁ ମାଜି ନେସି ନ, ସବୁଦିନ ରାତି ମାଜି ନେସି, ହେନ୍ତେ କିଛି ନାଇଁ। ଆଉ ସକାଳ ବେଲେ ଫେର୍ ମା ଧୁଆ ଧୁଇ କରସନ୍ ସବୁଆଡ଼େ। ଆଉ ଏଇଟା ଆମ ଦାଦା ଘର ବାଇକ୍ ଅଛେ, ବାହାରେ ରଖ୍ସୁଁ। ଏନ୍ତା ତ ଜାଗା ନାଇଁନ ଗାଡ଼ି ରଖବାର୍। ତାକର୍ ସ୍କୁଟିଟେ ସାଇଡ଼୍ରେ ଅଛି, ଏଟା ବାଇକ୍ ଅଛି। ଆଉ ଆମର୍ ଗାଡ଼ିଟା ଆମେ ଅନ୍ୟ ଘରନ ରଖ୍ସୁଁ। ସାଇକେଲ୍ ବି ଥୁଆ ହେଇଛେ। କାଁ କୁହ, ଟାଉନ୍ ବହୁତ ସର୍ଟକଟ୍ ରହେବାର୍କେ ପଡ଼୍ସି। ଘର୍ ମାନେ ଖାଲି ଦେବା ଜାଗା ହେନ୍ତି କିଛି ନି, ଗାଁ ମାନଙ୍କୁ ସଫିସିଏଣ୍ଟ ଥିସି। କାଁ କର୍ବ କହ ବେଲେ ହେନ୍ତି ସବୁଦିନ ସେନ ରଖ୍ସନ୍। ଜରି ଢାପି ନେଲେ ବର୍ଷା ଥଣ୍ଡାରେ ସବୁଦିନ ଥିସି, କିଛି ହେନ୍ତା ଅସୁବିଧା ନି ହୁଏ। ବାକି କାଁ କର୍ବ, ଜାଗା ଥିଲେ ତ ରଖ୍ବେ। ଆଉ ଏଇଟା ମୁଇଁ ଖୁରା ମଜା ମଜି ସର୍ଲା। ଆଉ ଏଇଟା ଉପରେ ଆମ ରୁମ୍କେ ଆସିଛୁଁ। ଆଉ ଏଇଟା ଆମର ମିଷ୍ଟର ଶୋଇ ଉଲେଇଛନ୍ ଆଉ ବାବୁ ଏଇଟା ଦେଖୁନ୍ କେନ୍ତା ମୋବାଇଲ୍ ଦେଖୁଛେ। ତାହାକେ ତେଲ୍ ଫୁଲ୍ ଟିକେ ପିସି ପୁସାଲି, ଥଣ୍ଡା ହେଇଛେ। ଆଉ ମୁଇଁ ଏଇଟା ମୋର୍ କାମ୍ ଧାମ୍ ଷ୍ଟାର୍ଟ ହେଇଗଲାନ। ଇନ୍କେ ଆଇଲା ପରେ ବେଲେ କେତେ ରୁମ୍କେ ଆଇଲା ବେଲେ ଶୁଇମି ବଲବ ବେଲେ ଇନ ଅଧା ଘଣ୍ଟା ତ କାମ୍ କର୍ବ ସେନ ଇଆଡ଼େ ସିଆଡ଼େ କରି କରି ହେଇଯାଏସି। ହେନ୍ତା କରି 12 ପୁରା ହେଇଯାଏସି। ଆଉ ଠିକ୍ ଅଛି, ଇନୁ ମୋର୍ ଭିଡ଼ିଓ ଏଣ୍ଡ କରିଛେଁ। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ।